କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ କରଞ୍ଜି ଛକରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଆଦିବାସୀ ଶିଶୁର ମୃତ୍ୟୁ ହୋଇଛି। ମୃତ ଶିଶୁ ଜଣକ ଛେଲିଆପଦା ଗ୍ରାମର ରାଣୀ ପେଙ୍ଗୁଆଙ୍କ ପୁଅ ବୋଲି ଜଣାପଡ଼ିଛି। ଶିଶୁଟିର ମା ନିକଟସ୍ଥ ବିଲରେ ଧାନ କାଟୁଥିବା ବେଳେ ଶିଶୁଟି ରାସ୍ତା ଉପରେ ଖେଳୁଥିଲା। ଟାଙ୍ଗିଆଡ଼ୁ ଏକ ସ୍କର୍ପିଓ ଢେଙ୍କାନାଳ ଯାଉଥିବା ସମୟରେ ଶିଶୁଟିକୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଫଳରେ ଘଟଣାସ୍ଥଳରେ ଶିଶୁଟିର ମୃତ୍ୟୁ ଘଟିଥିଲା। ଉତ୍ତ୍ୟକ୍ତ ଲୋକ କ୍ଷତିପୂରଣ ଦାବି କରି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଚୌଦ୍ୱାର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଆଦିବାସୀ ଲୋକେ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ରେଡକ୍ରସ ତରଫରୁ 20,000 ଟଙ୍କା କ୍ଷତିପୂରଣ ବାବଦରେ ଦିଆଯାଇଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗୋଳନ୍ତରାସ୍ଥିତ ବାଣୀଶ୍ରୀ ବିଦ୍ୟା ମନ୍ଦିରରେ 29ତମ ବାର୍ଷିକ କ୍ରୀଡ଼ା ଉତ୍ସବ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାମନ୍ଦିର ସଭାପତି ଯୁଧିଷ୍ଠିର ଭଞ୍ଜ ସାମନ୍ତଙ୍କ ସଭାପତିତ୍ୱରେ ଚାଲିଥିବା ଏହି 29ତମ ବାର୍ଷିକ କ୍ରୀଡ଼ାକୁ ମୁଖ୍ୟ ଅତିଥି ଭାବେ ଗୋଳନ୍ତରା ଥାନା ଅଧିକାରୀ ବାବୁଲି ନାଇକ ଯୋଗଦେଇ ବାର୍ଷିକ କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟାମନ୍ଦିରର ସମ୍ପାଦକ ବିଘ୍ନରାଜ ଜେନା, ସାମ୍ବାଦିକ ଟୁଟୁ ମହାପାତ୍ର, ଯୁଗ୍ମ ସମ୍ପାଦକ ସୁଦର୍ଶନ ରାଉଳ, କୃଷ୍ଣଚନ୍ଦ୍ର ଜେନା, ଗୋପାଳ ସେଠୀ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ଥିଲେ। ଛାତ୍ରଛାତ୍ରୀମାନେ ହନୁମାନ ମନ୍ଦିରରୁ ଆଣିଥିବା ମଶାଲକୁ ଗ୍ରହଣ କରିବା ସହ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ ଶ୍ରୀ ନାଇକ। ପିଲାମାନେ ପାଠ ପଢ଼ିବା ସାଙ୍ଗକୁ ଖେଳକୁଦ ପ୍ରତି ମଧ୍ୟ ଆଗ୍ରହ ହେବା ଉଚିତ। ପ୍ରାଚୀନ ଆଶ୍ରମ ଶିକ୍ଷା ପ୍ରଣାଳୀରେ ଶିକ୍ଷା ବ୍ୟବସ୍ଥାରେ କ୍ରୀଡ଼ା ଯୋଡ଼ି ହୋଇଯାଇଥିଲା। ଏହା ବର୍ତ୍ତମାନ ମଧ୍ୟ ଚାଲିଛି। ଏହାଦ୍ୱାରା ଶିକ୍ଷାର୍ଥୀଙ୍କ ଶରୀର ଏବଂ ମାନସିକ ସ୍ତରରେ ବିକାଶ ହୋଇଥାଏ। ତେଣୁ ବିଦ୍ୟାଳୟ ପାଠ୍ୟକ୍ରମରେ ଖେଳ ଏକ ଅଭିନ୍ନ ଅଙ୍ଗ ବୋଲି ଗୋଳନ୍ତରା ଥାନା ଅଧିକାରୀ ବାବୁଲି ନାଇକ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଏହି ଅବସରରେ ଉଞ୍ଚଡିଆଁ, ଲମ୍ବଡିଆଁ, 100 ମିଟର ଦୌଡ଼ା, ଅଖାଡିଆଁ, ଗୋଡ଼ ଫିଙ୍ଗା ଆଦି ବିଭିନ୍ନ ପ୍ରତିଯୋଗିତାରେ 200 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଆଚାର୍ଯ୍ୟ ତଥା ବିଦ୍ୟାମନ୍ଦିରର ସମ୍ପାଦକ ବିଘ୍ନରାଜ ଜେନା, ବିଦ୍ୟାମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ସ୍ଥିତ ସାଇ କଲ୍ୟାଣ ମଣ୍ଡପଠାରେ ଏକ ରାଜ୍ୟସ୍ତରୀୟ ବିଶ୍ୱ ମାନବାଧିକାର ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସ ଅବସରରେ ରାଜ୍ୟର 14 ଗୋଟି ଜିଲ୍ଲାରୁ ଆନ୍ତର୍ଜାତୀୟ ମାନବାଧିକାର ସମିତିର ସଭ୍ୟମାନେ ଉପସ୍ଥିତ ଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତୀୟ ମାନବାଧିକାର ରାଜ୍ୟ ସଭାପତି ଶ୍ରୀମତୀ ସସ୍ମିତା ଦାସ ଯୋଗ ଦେଇଥିବା ବେଳେ ପୃଷ୍ଠପୋଷକତା କରିଥିଲେ ବିଶିଷ୍ଟ ସମାଜସେବୀ ତଥା ରାଜ୍ୟ ଖାଉଟି ସୁରକ୍ଷା ଅଧିକାରୀ ଶ୍ରୀ ଜଗନ୍ନାଥ ମହାପାତ୍ର। ସମ୍ମାନୀୟ ଅତିଥି ଭାବେ ନବକିଶୋର ପଣ୍ଡା, ଓକିଲ ସଂଘର ସଭାପତି ଶ୍ରୀ ନରସିଂହ ତ୍ରିପାଠୀ, ସମ୍ପାଦକ ଶ୍ରୀ ରାମପ୍ରସାଦ ପାତ୍ର, ସମିତିର ଯୁବ ସଭାପତି ଏ ସତୀଶ, ସମ୍ପାଦକ ଶ୍ରୀ ଶ୍ରୀଧର ପାତ୍ର, ସଭାପତି ଶ୍ରୀ ମଧୁସୂଦନ ସାହୁ ସମେତ ଜିଲ୍ଲା ଓ ଜିଲ୍ଲା ବାହାରୁ ସଭ୍ୟମାନେ ଯୋଗ ଦେଇଥିଲେ। ଶିବିରରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ପ୍ରାରମ୍ଭିକ ସଙ୍ଗୀତ ବୋଲାଯାଇଥିଲା। ଅତିଥିମାନେ ପ୍ରତ୍ୟେକ କ୍ଷେତ୍ରରେ କେମିତି ମାନବାଧିକାରକୁ ଉଲ୍ଲଂଘନ କରାଯାଉଛି, ସେହି ଉପରେ ବିସ୍ତୃତ ଆଲୋଚନା କରି ବିସ୍ତୃତ ବିବରଣୀ ଦେଇଥିଲେ। ଅତିଥି ଭାବେ ଯୋଗ ଦେଇଥିବା ଓକିଲ ସଂଘ ସଭାପତି ଶ୍ରୀ ନରସିଂହ ତ୍ରିପାଠୀ, ସମ୍ପାଦକ ଶ୍ରୀ ରାମ ପାତ୍ର ଓ ସାମ୍ବାଦିକ ଶ୍ରୀ ବାଙ୍କ ବିଷୋୟୀ ନବରଙ୍ଗପୁର ଜିଲ୍ଲାରେ 2 ବର୍ଷ ହେଲା ଜିଲ୍ଲା ସମିତି ଗଠନ ହୋଇଥିଲା ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ଅଭିଯୋଗ ମାନବାଧିକାର ସମିତି ତରଫରୁ କେସ୍ ରୁଜୁ କରାଯାଇ ନାହିଁ ବୋଲି କ୍ଷୁବ୍ଧ ହୋଇ କହିଥିଲେ। ଏହି ଅବସରରେ ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ସମିତିର ସଭ୍ୟ ସଭ୍ୟାମାନଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଥିଲା।
ଆମର 2 ବର୍ଷ, ଗତ ବର୍ଷ ଆମର ହେଇଥିଲା, ଆମର ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା, କିନ୍ତୁ ଏ ବର୍ଷ ଆମେ ବିଶ୍ୱ ମାନବାଧିକାର ଦିବସ ଥରେ ପାଳନ କଲୁ। ଆମର ଯେଉଁ ଜିଲ୍ଲାରେ ରହୁଛନ୍ତି, ଆମର ଯେଉଁ ଜିଲ୍ଲାରେ ଯେକୌଣସି ଇସ୍ୟୁ ହେଲେ, କୌଣସି ଗଣବଳାତ୍କାର ହେଉ କିମ୍ବା କୌଣସି ପାରିବାରିକ ହିଂସାକାଣ୍ଡ ହଉ, ଯେକୌଣସି ହେଲେ ସେମାନେ ଯାଇ ପହଞ୍ଚୁଛନ୍ତି ଏବଂ ସେଠାରେ ପହଞ୍ଚି ତାଙ୍କୁ ସମାଧାନର ରାସ୍ତା ଦେଖାଉଛନ୍ତି। କିନ୍ତୁ ପୁରା ଯେହେତୁ ପୁରା ନବରଙ୍ଗପୁର କଭର କରିପାରୁନାହାନ୍ତି, କିନ୍ତୁ ସେ ଯେତିକି ପାରୁଛନ୍ତି ଚେଷ୍ଟା କରୁଛନ୍ତି। ଯେତିକି ତାଙ୍କ ପାଖକୁ ଆସୁଛି ଖବର କି ଗଣମାଧ୍ୟମରୁ ଜାଣିପାରୁଛନ୍ତି, ସେମାନେ ତାଙ୍କ ପାଖରେ ପହଞ୍ଚି ସାହାଯ୍ୟରେ ହାତ ବଢ଼ାଉଛନ୍ତି।
ସେଇଟା ଆମେ କୋର୍ଟରେ ଫାଇଲ୍ କରିନୁ। ଆମେ ଯେଉଁ ଆମ ଯେଉଁ ପାଖକୁ ଯେଉଁ କେସ୍ ଆସୁଛି, ତାକୁ ଆମେ ସମାଧାନ କରି ତାଙ୍କୁ
ନାଇଁ, ଏହାର ଗୋଟେ କୋର୍ଟ ଅଛି, ସେଠି କାହିଁକି ଦର୍ଜ କରାହେଇନାହିଁ?
ସେଠି ତାଙ୍କ ଭିତରେ ସମ୍ପର୍କ ମିଶି ଯାଉଛନ୍ତି। ଯଦି ନ ମିଶିଲେ ଆମେ ସେ କୋର୍ଟକୁ ଯିବା ପାଇଁ ବାଧ୍ୟ ହେଉ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ, ପରିଦର୍ଶକ ମିଡିଆ।
ପାରାଦୀପ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 28ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଯାପନୀ କାର୍ଯ୍ୟକ୍ରମ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପାରାଦୀପ ଆଇଆଇସି ରଜନୀକାନ୍ତ ସାମଲ ଯୋଗ ଦେଇଥିବା ବେଳେ ଏହାକୁ ପରିଚାଳନା କରିଥିଲେ ପ୍ରଧାନ ଆଚାର୍ଯ୍ୟ ମନୋଜ ରଞ୍ଜନ ସେଠୀ, ଖେଳ ଶିକ୍ଷକ ପ୍ରଦୀପ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ପ୍ରକାର ଖେଳ ଯଥା ଦୌଡ଼ା ପ୍ରତିଯୋଗିତା, ଫ୍ୟାନ୍ସି ଡ୍ରେସ୍, ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ନବରଙ୍ଗପୁର ସଦର ମହକୁମାରେ ଥିବା ଆରସିଡି ହାଇସ୍କୁଲ ପଡ଼ିଆରେ ଜିଲ୍ଲା ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ନିଯୁକ୍ତି ପାଇବା ଆଶାରେ ଜିଲ୍ଲାର 10 ଗୋଟି ବ୍ଲକର ବେକାରୀ ଯୁବକ ଯୁବତୀ ଆସିବାର ଥିଲା। କିନ୍ତୁ ଜିଲ୍ଲାରୁ ବହୁ କମ୍ ମାତ୍ରାରେ ଯୁବକ ଯୁବତୀ ଆସିଥିଲେ। ପ୍ରଶାସନ ତରଫରୁ ବିଭିନ୍ନ କମ୍ପାନୀ, ଅନୁଷ୍ଠାନମାନଙ୍କର ପଞ୍ଜୀକରଣ ପାଇଁ ଷ୍ଟଲ୍ କରାଯାଇଥିଲେ, କିନ୍ତୁ ବହୁ ଷ୍ଟଲ୍ ଖାଲି ପଡ଼ିଥିବା ଦେଖାଦେଇଥିଲା, ଯାହାଫଳରେ ବେକାରୀ ଯୁବକ ଯୁବତୀମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବହୁ ବିଳମ୍ବରେ ନିଯୁକ୍ତି ସଭା ଉଦ୍ଘାଟନ ହୋଇଥିବା ଯୋଗୁଁ ଅଧିକାଂଶ ନିଯୁକ୍ତି ପାଇବା ଆଶାରେ ଆସିଥିବା ଯୁବକ ଯୁବତୀମାନେ ମେଳା ଛାଡ଼ି ଚାଲିଯାଇଥିଲେ।
ସେ ବିଷୟରେ ଏ ଆୟୋଜନ କରାଯାଇଛି।
ଥିଲେ ଆସିକି ଟାଇମ୍ କାହାର ଦେଖା ନାହିଁ।
ତେଣୁ ପ୍ରାୟ
ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ ତରଫରୁ ଏ ଆୟୋଜନ କରାଯାଇଛି। ବିଭିନ୍ନ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଏଠାରେ ଆସି ଅଂଶଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ତାଲିମ ଦେବାର ବ୍ୟବସ୍ଥା କରାଯାଇଛି।
ନିଯୁକ୍ତି ଦେବାକୁ ଡାକୁଛନ୍ତି।
ଏଇ ଯୋଉ ବିଭିନ୍ନ କ୍ଷେତ୍ରରେ ତାଲିମ ଦେବା ପାଇଁ ଯେଉଁମାନେ ତାଲିମ ନେବା ପାଇଁ ଇଚ୍ଛୁକ
କ'ଣ ସାର୍, ବାହାରକୁ
ସୁଯୋଗ ଅଛି, ସେଇପାଇଁ ଆମ ଟ୍ରେନିଂ ପାର୍ଟନର ମାନେ ଟ୍ରେନିଂ ଦେଉଛନ୍ତି।
ପିଲାମାନଙ୍କର ଇଞ୍ଜିନିୟରିଂ କ୍ଷେତ୍ରରେ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ପ୍ରତି ଆଗ୍ରହ ବଢ଼ିବା ପାଇଁ ନବରଙ୍ଗପୁର ଆୱାରନେସ୍ କରିବାକୁ ତା ସହିତ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ବହୁତ ଆମର ପିଲାମାନଙ୍କର କାର୍ଯ୍ୟ କରିବା ପାଇଁ ବହୁତ ଅପରଚ୍ୟୁନିଟି ରହିଛି।
ଆଗକୁ ଆମର ମେକ୍ ଇନ୍ ଇଣ୍ଡିଆ ପାଇଁ ବହୁତ ଗୁଡ଼ା ନିଯୁକ୍ତି ସୁଯୋଗ ଅଛି, ଯୋଉଟା ଭାରତ ସରକାର ଏଇଟା 2014ରୁ ଇମ୍ପ୍ଲିମେଣ୍ଟ କରିଛନ୍ତି।
ଯେଉଁ ଅପରଚ୍ୟୁନିଟି ସେମାନେ ନିଜର ଫ୍ୟୁଚର ଗଢ଼ିପାରିବେ, ନିଜର ପରିବାରକୁ ପୋଷିପାରିବେ, ନିଜର ପକେଟ୍ ମନିଠୁ ଆରମ୍ଭ କରି ନିଜର ପାରିବାରିକ ସବୁ କିଛି ନିଜର ପରିବାର ସମ୍ଭାଳି ପାରିବେ।
ଷ୍ଟାର୍ଟଅପ୍ ପାଇଁ ବହୁତ ଗୁଡ଼ା ନିଯୁକ୍ତି ସୁଯୋଗ ଦରକାର ସେ ଅଛି। ସେଇଠି ବି ଆପଣ ବହୁତ ଗୁଡ଼ା ଭଲ ଭଲ ୟଙ୍ଗ ପୋଟେନ୍ସିଆଲ, ବ୍ରିଲିଆଣ୍ଟ ଆଇଆଇଟି ପିଲା ଏବଂ ଟେକ୍ନିକାଲ ଗ୍ରାଜୁଏଟ୍ ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ସେମାନେ ବି ନିଜ ନିଜ ୟୁନିଟ୍ ସେଟଅପ୍ କରିବା ପାଇଁ ସରକାର ତାଙ୍କୁ ପ୍ରୋତ୍ସାହନ କରୁଛି।
ତ ଏଇସବୁ ଲାଇନ୍ ହେଲା ଟେକ୍ନିକାଲ ଲାଇନ୍। ଏଥିରେ ସିପେଟ୍ ଯେଉଁଟା କହନ୍ତି, ସେ ସରକାରଙ୍କର Central Institute of Plastic Engineering, ତା ଦେହରେ ପାଠ ପଢ଼ିଲେ ପିଲାମାନଙ୍କୁ ବିଟେକ୍, ଏମଟେକ୍ ସବୁ କିଛି ଅଛି।
ଏବଂ ଆହୁରି ଅନ୍ୟାନ୍ୟ ଡିଜିଟାଲ ଇଣ୍ଡିଆ ପାଇଁ ବହୁତ ପିଲା ଦରକାର। ଆପଣଙ୍କର ସ୍କିଲ୍ ଇଣ୍ଡିଆ ପାଇଁ ଟ୍ରେନର୍ସ ଆମର ନାହାନ୍ତି, ଯେଉଁମାନେ ସ୍କିଲିଂ କରିବେ, ସେଇଟା ବହୁତ ଅଭାବ ଅଛି, ସେଇଥିରେ ପିଲା ଦରକାର।
ତା ସହିତ ସରକାରଙ୍କର କିଛି ପ୍ରୟାସ ରହିଛି, ଯେଉଁଟାକି ସର୍ଟ ଟର୍ମ କୋର୍ସ ଦେଇଛନ୍ତି। ସେ 6 ମନ୍ଥର, 5 ମନ୍ଥର, 4 ମନ୍ଥର ସେଇ କୋର୍ସ କଲେ।
ଯୋଉଟା ମୁଁ ଡିଜିଟାଲ ଇଣ୍ଡିଆ କହୁଛି, ହାର୍ଡୱେର୍ ଆଣ୍ଡ ସଫ୍ଟୱେରରେ ବି ବହୁତ ପିଲା ଦରକାର।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନପଙ୍ଗ ପଞ୍ଚାୟତର ବିରଳ ଗ୍ରାମରେ ସ୍ୱେଚ୍ଛାସେବୀ ସଂଗଠନ ଜନକଲ୍ୟାଣ ଯୁବକ ସଂଘ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ପୁରୀ ଯାତ୍ରା କରାଯାଇଛି। ଜନକଲ୍ୟାଣ ଯୁବକ ସଂଘର ସଭାପତି ଅଂଶୁମାନ ମହାନ୍ତିଙ୍କ ଉଦ୍ୟମରେ ଏହି ପଞ୍ଚାୟତର ବରିଷ୍ଠ ନାଗରିକ ତଥା 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ ଚୟନ କରାଯାଇ ଜଗନ୍ନାଥ ଦର୍ଶନ କରାଯାଇ ପୁରୀ ନିଆଯାଇଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।